ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ ନିକଟରେ ବସ୍ରେ ଲାଗିଲା ନିଆଁ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଛି ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ବସ୍ରେ ଥିଲେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି। ଅନ୍ୟ ଏକ ଯାତ୍ରୀବାହୀ ବସ୍ରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତି ପ୍ରାୟ 3ଟା ବେଳେ ଏ ଅଘଟଣ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନୀଳକଣ୍ଠେଶ୍ୱର ବସ୍ ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଅଘଟଣ ଘଟିଛି। ତେବେ ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତଙ୍କ ଜୀବନ ବଞ୍ଚିଯାଇଛି। ଏତେ ବଡ଼ ଅଘଟଣ କିଭଳି ବର୍ତ୍ତିଲେ ବିଧାୟକ ମଙ୍ଗୁ ଖିଲ, ନିଜ ଅନୁଭୂତିକୁ ବଖାଣୁଛନ୍ତି।
ଅରେଞ୍ଜ ବସ୍ରେ ମୁଁ ନିଜେ ଯାଉଥିଲି। ସେ ବସ୍ରେ ସମସ୍ତ ଯାତ୍ରୀ ପୁରା ଦୀର୍ଘ ରାତ୍ର ଯାତ୍ରୀ ସମୟରେ ଆନ୍ଧ୍ର ରାସ୍ତା ରାମଭଦ୍ରପୁରମ ଠାରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଜଳିଗଲା। ଆଉ ମୁଁ ମଧ୍ୟ ସେ ବସ୍ରେ ଥିଲି। ଆଉ ଡ୍ରାଇଭରଙ୍କର ଚତୁରତା ଯୋଗୁଁ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ସେ ବସ୍ଟା ସମ୍ପୂର୍ଣ୍ଣ ଭାବରେ ଜଳିଗଲା। ଆଉ ଇଏ ଗୋଟେ ଜଙ୍ଗଲ ରାସ୍ତା ହେଇଥିବାରୁ ସେଠି କୌଣସି ନିଆଁ ଲିଭା ଯନ୍ତ୍ର ମଧ୍ୟ ଆସିପାରିଲା ନାହିଁ। ଆଉ ବହୁତ ଦୁଃଖର ବିଷୟ। ଆଉ ଏବେ ବର୍ତ୍ତମାନ ଆମେ ରାମଭଦ୍ରପୁର ପାଖରେ ଅଛୁ। ରାତି ତମାମ ପ୍ରାୟ ରାତି ପ୍ରାୟ 3ଟା ହେଇଥିବ। ମୁଁ ସେ ବସ୍ରୁ ତୁରନ୍ତ ଆମେ ସମସ୍ତେ ଓହ୍ଲାଇ ପଡ଼ିଲୁ ଆଉ ଆସି ସମସ୍ତ ଯାତ୍ରୀଙ୍କୁ ଆମେ ଉଦ୍ଧାର କଲୁ।
ତେବେ ଯାତ୍ରୀବାହୀ ବସ୍ଟି ଦେଖୁ ଦେଖୁ ହଠାତ୍ ଜଳି ଯାଇଥିଲା ଏବଂ ଏଥିରେ ଥିଲେ ବିଧାୟକ ମଙ୍ଗୁ ଖିଲ। ନିଜେ ବିଧାୟକ ମଙ୍ଗୁ ଖିଲ ଏକଥାକୁ ବୟାନ କରୁଛନ୍ତି କି କେମିତି ପୁରା ଘଟଣା ଘଟିଲା, ହଠାତ୍ କେମିତି ନିଆଁ ଲାଗିଯାଇଥିଲା ଏବଂ ଯେହେତୁ ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଲାଗି ଅନେକ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି ବୋଲି ମଧ୍ୟ କହୁଥିଲେ। ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ ନିକଟରେ ବସ୍ରେ ନିଆଁ ଲାଗିଥିଲା। ରାସ୍ତା ଉପରେ ହୁତୁହୁତୁ ହୋଇ ବସ୍ଟି ଜଳି ଯାଇଥିଲା। ଅଳ୍ପକେ ବର୍ତ୍ତିଛନ୍ତି ସମସ୍ତ ଯାତ୍ରୀ। ବସ୍ରେ ବିଧାୟକ ମଙ୍ଗୁ ଖିଲ ମଧ୍ୟ ଥିଲେ। ସମସ୍ତେ ସୁରକ୍ଷିତ ଅଛନ୍ତି। ଅନେକ ଯାତ୍ରୀବାହୀ ବସ୍ରେ ସବୁ ଯାତ୍ରୀଙ୍କୁ ସୁରକ୍ଷିତ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇଛି। ଗତକାଲି ପ୍ରାୟ ରାତି 3ଟାରେ ଏହି ଅଘଟଣ ଘଟିଥିଲା। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନୀଳକଣ୍ଠେଶ୍ୱର ବସ୍ ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଅଘଟଣ ଘଟିଛି। ବସ୍ ମାଲିକ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜୀବନ ବଞ୍ଚିଯାଇଛି। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି ନା କେମିତି ହଠାତ୍ ନିଆଁ ଲାଗିଲା, ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।